ଧ୍ୱଂସାଭିମୁଖୀ ବୌଦ୍ଧ ଜିଲ୍ଲାର କୀର୍ତ୍ତିରାଜି। ନଷ୍ଟ ହେବାରେ ଲାଗିଛି ଗଡ଼ଜାତ ଅମଳର ଐତିହ୍ୟ। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ରାଜରାଜୁଡ଼ା ଅମଳର କିମ୍ବଦନ୍ତୀ ବହନ କରୁଥିବା ପଦ୍ମତୋଳା ପୁଷ୍କରିଣୀ ପୋତି ହେବାରେ ଲାଗିଛି। ରକ୍ଷଣାବେକ୍ଷଣ ଅଭାବରୁ ପୋଖରୀର କାଚକେନ୍ଦୁ ପରି ପାଣି ମଳିନ ପଡ଼ିଯାଇଥିବା ବେଳେ ଦଳ ଆଉ ପଙ୍କରେ ଭର୍ତ୍ତି ହୋଇଛି ପୁଷ୍କରିଣୀ। ପୋଖରୀର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ହେଉଥିଲେ ବି ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ସେ ପୋଖରୀର କିମ୍ବଦନ୍ତୀ ହେଲା ଯେ ବୌଦ୍ଧିଆ ରଜା ଆଉ ନୟାଗଡ଼ ରଜା ଉଭୟ ଆସିକି ଏଠି ହାତୀ ଧରନ୍ତି, ହାତୀ ଧରିକି ସେ ନେଇକି ଯାଆନ୍ତି। ଆମର ପଦ୍ମତୋଳାରୁ ଗୋଟେ ସୁଡ଼ଙ୍ଗ ଅଛି, ଯାଇକି ମହାନଦୀରେ ବାହାରିଛି। ସେ ସେଇ ଗୁମ୍ଫାରେ ପଦ୍ମାବତୀ ରାଣୀ ରହୁଥିଲେ ଆଉ ଆସିକି ପଦ୍ମତୋଳା ବନ୍ଧରେ ଗାଧାଗାଧି କରନ୍ତି।
ସେ ଗୋଟେ ଏଭଳିଆ ପୋଖରୀ ଯେଉଁଠି ଖାଦକ ଏବଂ ଖାଦ୍ୟ ଉଭୟ ମିଶି ପାଣି ପିଇଯାଆନ୍ତି, କୌଣସି ପ୍ରକାର ଅଘଟଣ ସେଠି ଘଟିନାହିଁ ଏବଂ ପରବର୍ତ୍ତୀ ସମୟରେ ଯିଏ ଯାହାର ବାଟରେ ପୁଣି ଯାଆନ୍ତି। ସେ ଭୌତିକ ପୋଖରୀ କୁହାଯାଏ ସେଠି ରାଣୀ ପଦ୍ମାବତୀ ଆସି ସ୍ନାନ କରିଥିଲେ ଏବଂ ସେଇ ପୋଖରୀରେ ଯେଉଁ ପଦ୍ମ ପତ୍ରଟା ରହିଛି, ସେ ପଦ୍ମପତ୍ର ପଛପଟେ ମଧ୍ୟ ପାଦ ଚିହ୍ନ ଆମେ ଦେଖିବାକୁ ପାଇଥିଲୁ। ସେଇ ଜାଗାକୁ ଯାଇକି ଆମେ ଦେଖିବାକୁ ପାଇଥିଲୁ, ପାଦ ଚିହ୍ନ ମଧ୍ୟ ରହୁଛି। ତେଣୁ ଗୁଡ଼ାଏ ଜିନିଷ ସେଇ ପୋଖରୀରେ ରହିଛି।
କୁହାଯାଏ ରାଣୀ ପଦ୍ମାବତୀଙ୍କ ନାମ ଅନୁସାରେ ଏ ପୁଷ୍କରିଣୀ ଖୋଳାଯାଇଥିଲା। ରାଜତନ୍ତ୍ର ସମୟରେ ଏହାର ରକ୍ଷଣାବେକ୍ଷଣ ମଧ୍ୟ ହେଉଥିଲା। ଜଙ୍ଗଲ ଭିତରେ ରହିଥିବାରୁ ବନ୍ୟଜନ୍ତୁ ତୃଷ୍ଣା ମେଣ୍ଟାଇବା ସହ ଏଠାରେ ଜଳକ୍ରୀଡ଼ା କରିଥାନ୍ତି। ମାତ୍ର ଏହାର ପଙ୍କ ଉଦ୍ଧାର ହେଉନଥିବାରୁ ଧ୍ୱଂସାଭିମୁଖୀ ହୋଇଛି ପଦ୍ମତୋଳା ପୋଖରୀ। ଏନେଇ ଅଭିଯୋଗ ପରେ ମନରେଗା ଯୋଜନାରେ ପୁଷ୍କରିଣୀର ପୁନରୁଦ୍ଧାର ହେବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ଏଠାରେ ଯେଉଁ ଜନଶ୍ରୁତି ରହିଛି ଯେ ପୁରୀ ଗଜପତିଙ୍କ ମହାରାଣୀ ରାଣୀ ପଦ୍ମାବତୀ ସେଠାରେ ଦୀର୍ଘ ସମୟ ଧରି ବିଭିନ୍ନ କାରଣରୁ ସେଠାରେ ସେ ଅବସ୍ଥାନ କରୁଥିଲେ ଏବଂ ଉକ୍ତ ପୁଷ୍କରିଣୀ ତାଙ୍କର ସେହି ସ୍ମୃତିକୁ ବହନ କରିଥାଏ, ତାହା ବର୍ତ୍ତମାନ ଧୀରେ ଧୀରେ ପୋତି ହେବାକୁ ବସିଲାଣି। ନିଶ୍ଚିତ ଭାବରେ ୟାର ପୁନରୁଦ୍ଧାରର ଯଥେଷ୍ଟ ଆବଶ୍ୟକତା ରହିଛି।
ଆମେ ତାକୁ ଆମର MGNRGSରେ ତାକୁ ଟେକଅପ୍ କରୁଛୁ, ତାକୁ ଆଉ ଟିକେ ପୁନରୁଦ୍ଧାର କରିବା ପାଇଁ। ଯେହେତୁ ରିଜର୍ଭ ଫରେଷ୍ଟ ଭିତରେ ସେ ଗୋଟେ ବଡ଼ ପୁଷ୍କରିଣୀ ରହିଛି ଏବଂ ତାର ଗୋଟେ ଐତିହ୍ୟ ରହିଛି, ତାର ପଛରେ ବହୁତ ଷ୍ଟୋରି ବି ଅଛି। ତେଣୁ ତାକୁ ପୁନରୁଦ୍ଧାର ଆମେ ତ ନିଶ୍ଚୟ କରିବୁ ଏବଂ ଜୀବଜନ୍ତୁ ଯେତେ ସେ ଜଙ୍ଗଲ ଭିତରେ ଅଛନ୍ତି ତାଙ୍କ ପାଇଁ ସେ ସୁବିଧା ହେବ।
ଐତିହ୍ୟ ବହନ କରୁଥିବା ଏହି ପୁଷ୍କରିଣୀ ଧ୍ୱଂସ ହେବା ପୂର୍ବରୁ ଏହାର ଉଦ୍ଧାର ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ସିମୁନ ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।